ମୁନ୍ନା ଖାଁ ସାଂସଦ କହିଲେ ଯେ ବିଜେପିର 14 ଜଣ ବିଧାୟକ ଯେଉଁମାନେ ଆଗରୁ ବିଜେଡ଼ିରେ ଥିଲେ, ବିଜେପିକି ଯାଇ ଜିତିଛନ୍ତି, ସେମାନେ ଯୋଗାଯୋଗରେ ଅଛନ୍ତି, ମିଶିଯିବେ, 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ବିଜେପି ପୁଣି ସରକାର ବି କରୁଛି।
ଏ ଯେଉଁ ମୁନ୍ନା ଖାଁ କହୁଛନ୍ତି, ସେ ତା ନିଜର ସ୍ଥିତି ଜାଣିଛନ୍ତି କି କ'ଣ? ଏତେ ଦିନ ପରେ, ପ୍ରାୟ 20 ବର୍ଷ 25 ବର୍ଷ ପରେ ତାକୁ ଗୋଟେ ରାଜ୍ୟସଭା ସଦସ୍ୟ ଦିଆହେଇଛି, ଆଉ ସେଥିପାଇଁ ସେ ଉପରକୁ ତଳକୁ ଟିକେ ହେଉଛନ୍ତି। ସେ ନିଜର ବି ସ୍ଥିତି କ'ଣ ସେ ଜାଣିନାହାନ୍ତି, ଆଉ ସିଏ କ'ଣ କହିବେ? ବାକି ରହିଲା ବିଜେଡ଼ିରୁ ବିଜେପିରୁ ବିଜେଡ଼ିକି ଯିବା କଥା। ଇଏ ଜାତୀୟ ଦଳ ଆଜ୍ଞା, ଇଏ ବିଜେଡ଼ି ଭଳିଆ କ୍ଷତ୍ରିୟ ଦଳ ନୁହେଁ। ନବୀନ ପଟ୍ଟନାୟକ ଭଳିଆ ଗୋଟେ କି ପାଣ୍ଡିଆନଙ୍କ ଭଳିଆ ଦଳ ପରିଚାଳିତ ନୁହଁ। ଇଏ ଗଣତାନ୍ତ୍ରିକ ଭିତ୍ତିରେ ପରିଚାଳିତ। ଆର ୟାର ନେତା ହେଉଛନ୍ତି ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ। ଆଉ ଏମାନେ ଯେଉଁ କହୁଛନ୍ତି 12 ଜଣ ପଳେଇବେ, 14 ଜଣ ପଳେଇବେ, ଆଜ୍ଞା ମୋ ପାଖରେ ଯାହା ଖବର ଏବେ ଚାରିଆଡ଼ୁ ଶୁଣିବାକୁ ମିଳୁଛି, ତାଙ୍କର 27 ଜଣ ବିଧାୟକ ଏବେ ବିଜେଡ଼ି ଛାଡ଼ିକିରି ବିଜେପିରେ ଯୋଗ ଦେବେ ବୋଲି ଚାରିଆଡ଼େ ପ୍ରଚାର ଚାଲିଛି। ମୁଁ ଯାହା ଶୁଣିବାକୁ ମିଳୁଛି। ଆମଠୁ କ'ଣ ନେବେ? ତାଙ୍କର ପରା ଏବେ 27 ଜଣ ବିଧାୟକ ରେଡ଼ି ହେଇକିରି ବସିଛନ୍ତି କୁଆଡ଼େ, ସେମାନେ ଆସିବେ ବିଜେପିରେ ଯୋଗ ଦେବେ।
ଆପଣ ଆଣିବେ ନା ସେମାନେ ଯୋଗାଯୋଗ କରୁଛନ୍ତି?
ସେମାନେ ଯୋଗାଯୋଗ, ମୁଁ ଯାହା ଶୁଣୁଛି 27 ଜଣ ବିଧାୟକ ବିଜେଡ଼ିର ସେମାନେ ଆସିକିରି ଯୋଗ ଦେବା ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି। କେବଳ ବିଜେପି ଚିନ୍ତା କରୁଛି କାହାକୁ କାହାକୁ ଆମେ ନେବୁ। ଆଉ ଆଗେ କ'ଣ ଆଗ ତ ଜିଲ୍ଲା 30 ଜିଲ୍ଲା ଅଛି, 30 ଜିଲ୍ଲାର ଯେଉଁମାନେ ମୁଖିଆ ଅଛନ୍ତି, ପ୍ରାୟ ଅଧିକାଂଶ ଜିଲ୍ଲାର ସମସ୍ତେ ଟଚ୍ରେ ଅଛନ୍ତି ଯେ ଆମେ ବିଜେପିକି ପଳେଇବୁ, ଆଉ ବିଜେଡ଼ିର ଭବିଷ୍ୟତ ନାହିଁ। ଆଉ ଯେତେବେଳେ ଯିଏ ରାଜନୀତି କରୁଛି ସେମାନେ ତାଙ୍କର ଭବିଷ୍ୟତ ପାଇଁ ବହୁତ ଚିନ୍ତିତ, ଆଉ ବିଜେଡ଼ିର ଭବିଷ୍ୟତ ନାହିଁ। ଯେତେବେଳେ ବିଜେଡ଼ି ଗୋଟେ ଦଳର ଭବିଷ୍ୟତ ନାହିଁ, ସେମାନେ ତ ଖୋଜିବେ ନା ଆଜ୍ଞା ଆଲ୍ଟରନେଟିଭ୍, କୁଆଡ଼େ ଯିବୁ, କ'ଣ କରିବୁ। ଆଉ ବିଜେପି ଭଳିଆ ଗୋଟେ ସୁରକ୍ଷିତ ଦଳ ତାକୁ ଆଉ କେଉଁଠି ମିଳିବ? କିଏ କେବେ ଦଳ।